Respected chairperson, dignitaries of the dais and on the dais, students and participants in the meeting. ମୁଁ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ, ଅବସରପ୍ରାପ୍ତ ଇତିହାସ ବିଭାଗୀୟ ମୁଖ୍ୟ, ସରକାରୀ ମହାବିଦ୍ୟାଳୟ କୋରାପୁଟ ତଥା ଆଇଆଇସିର ପାଠ୍ୟ ଖସଡ଼ା ନିର୍ଦ୍ଦେଶକ ଏବଂ ଏନ୍ଇପି ଓଡ଼ିଶାର ସମାବେଶୀ ଶିକ୍ଷା ନିର୍ଦ୍ଦେଶକ, ମଞ୍ଚାସୀନ ଅତିଥି ଏବଂ ଛାତ୍ରଛାତ୍ରୀମାନଙ୍କୁ ଆଜିର ମାହେନ୍ଦ୍ର ବେଳାରେ ସ୍ୱାଗତ କରୁଛି। ବନ୍ଧୁଗଣ, गाड़ी चलाना सहज खुला मैदान में, लेकिन चलाना होगा संसार की भीड़ में। ଆଜିର ଆଧୁନିକ ବିଶ୍ୱରେ ଏକ ବ୍ୟସ୍ତବହୁଳ ଜୀବନଚର୍ଯ୍ୟାକୁ ନେଇ ମଣିଷ ଗତିଶୀଳ। ଏ ଗତିଶୀଳ ପୃଥିବୀରେ ପ୍ରତି ମୁହୂର୍ତ୍ତରେ ମଣିଷ ମୃତ୍ୟୁକୁ ନେଇ ଆତଙ୍କିତ। ଜନ୍ମ ହେଲେ ମୃତ୍ୟୁ ଅବଶ୍ୟମ୍ଭାବୀ, ହେଲେ ଅକାଳ ମୃତ୍ୟୁ ପାଇଁ କାହାର ବା ଇଚ୍ଛା ଥାଏ ଏଠି? ଏ ଆକସ୍ମିକ ମୃତ୍ୟୁ ପୁଣି ବହୁବିଧ କାରଣ ଜଡ଼ିତ। ତେବେ ଆକସ୍ମିକ ମୃତ୍ୟୁର ସର୍ବାପେକ୍ଷା କଷ୍ଟଦାୟକ କାରଣ ହେଲା ରାସ୍ତା ଦୁର୍ଘଟଣା। ତେଣୁ ତ ସରକାରୀ ତଥା ବେସରକାରୀ ସ୍ତରରେ ରାସ୍ତା ଦୁର୍ଘଟଣାକୁ ନିୟନ୍ତ୍ରଣ କରିବା ପାଇଁ ସଚେତନତା କାର୍ଯ୍ୟକ୍ରମମାନ ପ୍ରତିବର୍ଷ ଜାନୁଆରୀ ମାସର ତୃତୀୟ ସପ୍ତାହରେ ପାଳନ କରାଯାଏ। ବନ୍ଧୁଗଣ, ଏହି ସଚେତନତାର ମନ୍ତ୍ରକୁ ଆବାଳ ବୃଦ୍ଧ ବନିତାଙ୍କ ମଧ୍ୟରେ ବିତରଣ କରିବା ନିମିତ୍ତ ପ୍ରତିବର୍ଷ ଭଳି ଏହି ବର୍ଷ ବି ସରକାର ଜାନୁଆରୀ ମାସକୁ ସଡ଼କ ସୁରକ୍ଷା ମାସ ରୂପେ ଘୋଷଣା କରିଅଛନ୍ତି। ଜନସାଧାରଣଙ୍କ ମଧ୍ୟରେ ସଚେତନତା ଭାବକୁ ଉଦ୍ରେକ କରିବା ପାଇଁ ଏ ମାସ ପାଳନର ଆଭିମୁଖ୍ୟ। ବନ୍ଧୁଗଣ, ବହୁ ତପସ୍ୟା ପରେ କୋଟିଏ ଜନ୍ମ ପୁଣ୍ୟଫଳରୁ ପ୍ରାପ୍ତ ମାନବ ଜୀବନକୁ ସୁରକ୍ଷିତ ରଖି ମହତ୍ କାର୍ଯ୍ୟରେ ଜୀବନବ୍ୟାପୀ ସାଧନାକୁ ସୁବିନିଯୋଗ କରିବାକୁ ହେଲେ ରାସ୍ତା ଦୁର୍ଘଟଣା ଜନିତ ଅକାଳ ତଥା ଆକସ୍ମିକ ମୃତ୍ୟୁରୁ ନିଜକୁ ରକ୍ଷା କରିବାକୁ ହିଁ ହେବ। ଆଉ ଏହା ସମ୍ଭବ କେବଳ ଆମ ସଚେତନ ଭାବ ଦ୍ୱାରା। ଏହି ସଚେତନ ଭାବ ଅନ୍ୟର ଜୀବନ ଦୀପକୁ ବି ନିର୍ବାପିତ ହେବାରୁ ସୁରକ୍ଷା ପ୍ରଦାନ କରିଥାଏ। ରାସ୍ତା ଦୁର୍ଘଟଣା ଜନିତ ମୃତ୍ୟୁ କବଳରୁ ନିଜକୁ ତଥା ଅନ୍ୟମାନଙ୍କୁ ବଞ୍ଚାଇବାକୁ ହେଲେ ରାସ୍ତାର ନିୟମ ସମ୍ପର୍କରେ ଜ୍ଞାନାର୍ଜନ ଅନିବାର୍ଯ୍ୟ। ତେଣୁ ତ ବିଭିନ୍ନ ତାଲିମ ଏବଂ କର୍ମଶାଳା ମାଧ୍ୟମରେ ଏହି ଜ୍ଞାନକୁ ପ୍ରଦାନ କରିବା ପାଇଁ ଏ ମାସର ମହତ୍ତ୍ୱକୁ ଉପଲବ୍ଧି କରାଯାଇପାରେ। ଏ କ୍ଷେତ୍ରରେ ଟ୍ରାଫିକ୍ ପୁଲିସମାନଙ୍କର ଭୂମିକା ବି ଅତୀବ ଗୁରୁତ୍ୱପୂର୍ଣ୍ଣ ମନେହୁଏ। ରାସ୍ତା ଦୁର୍ଘଟଣାକୁ ହ୍ରାସ କରିବାକୁ ସଚେତନ ନାଗରିକଗଣ ଯାନବାହନ ଚଳାଚଳ କରିବା ବେଳେ ଏବଂ ରାସ୍ତାରେ ଯିବା ଆସିବା କରିବା ବେଳେ ଟ୍ରାଫିକ୍ ସିଗ୍ନାଲ ପ୍ରତି ଦୃଷ୍ଟି ଦେବା ଯେତିକି ଆବଶ୍ୟକ, ରାସ୍ତାର ସଂକେତ ଓ ଯାନବାହନର ବେଗ ନିୟନ୍ତ୍ରଣ ପ୍ରତି ସେତିକି ଗୁରୁତ୍ୱ ପ୍ରଦାନ କରିବା ଆବଶ୍ୟକ। ଦୁଇ ଚକିଆ ଯାନକୁ ଚଳାଇବା ବେଳେ ହେଲମେଟ୍ ଓ ଚାରିଚକିଆ ଯାନକୁ ଚଳାଇବା ବେଳେ ସିଟ୍ ବେଲ୍ଟକୁ ବ୍ୟବହାର କରିବା ଅନିବାର୍ଯ୍ୟ ମନେ ହୁଏ। ଏଠି ସ୍ମରଣଯୋଗ୍ୟ ଯେ ପାଦ ଚଲାଳିମାନେ ରାସ୍ତା ପାରି ହେବା ସମୟରେ ଜେବ୍ରା କ୍ରସିଂ ଏବଂ ଫୁଟପାଥର ବ୍ୟବହାର ପ୍ରତି ଗୁରୁତ୍ୱ ପ୍ରଦାନ କରିବା ନିହାତି ଆବଶ୍ୟକ। ତାହେଲେ ରାସ୍ତା ଦୁର୍ଘଟଣାକୁ ଏଡ଼େଇ ଦିଆଯାଇପାରେ। ପୁନଶ୍ଚ ଗାଡ଼ି ଚାଳନା ସମୟରେ ଗାଡ଼ି ଚାଳକମାନେ ମୋବାଇଲ ଫୋନକୁ ବ୍ୟବହାର କରିବା ସମ୍ପୂର୍ଣ୍ଣ ବର୍ଜନୀୟ, କାରଣ ଏହି ଅଭ୍ୟାସ ଚାଳକମାନଙ୍କୁ ଅନ୍ୟମନସ୍କ କରିପାରେ। ଗାଡ଼ି ଚାଳକମାନେ ଗାଡ଼ି ଚାଳନା ସମୟରେ ନିଶାଦ୍ରବ୍ୟ ସେବନରୁ ନିଜକୁ ମୁକ୍ତ ରଖିବା ବିଧେୟ, କାରଣ ଏହା ଅଧୁନା ରାସ୍ତା ଦୁର୍ଘଟଣାର ଏକ ପ୍ରମୁଖ କାରଣ ଭାବେ ଦେଖାଦେଇଅଛି। ରାସ୍ତା ପରିବର୍ତ୍ତନ ଏବଂ ବୁଲାଣି ସମୟରେ ଏଥିପ୍ରତି ଦୃଷ୍ଟି ନିକ୍ଷେପ କରିବା ନିତାନ୍ତ ଆବଶ୍ୟକ, କାରଣ ଏହା ଦୂରରୁ ଆସୁଥିବା ଅନ୍ୟ ଗାଡ଼ି ଚାଳକମାନଙ୍କୁ ସତର୍କ କରିଥାଏ। ପୁନଶ୍ଚ ସେହି ସମୟରେ ଇଣ୍ଡିକେଟରର ବ୍ୟବହାର ଅନିବାର୍ଯ୍ୟ ମନେହୁଏ। କ୍ଷମତାଠାରୁ ଅଧିକ ଯାତ୍ରୀ ବା ବସ୍ତୁ ପରିବହନ ଏବଂ ଦ୍ରୁତ ଗାଡ଼ି ଚାଳନା ରାସ୍ତା ଦୁର୍ଘଟଣାର ଅନ୍ୟତମ କାରଣ ହୋଇଥିବା ଯୋଗୁଁ ଏହା ନିୟନ୍ତ୍ରଣ କରିବା ନିତାନ୍ତ ଆବଶ୍ୟକ ଏବଂ ଏଥିପ୍ରତି ସତର୍କତା ଅବଲମ୍ବନ କରିବା ବିଧେୟ। ରାସ୍ତାର ସାଧାରଣ ନିୟମ ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କୁ ଆଦ୍ୟ ଜୀବନରୁ ସଚେତନ କରାଯାଇପାରିଲେ ରାସ୍ତା ଦୁର୍ଘଟଣାକୁ ନିୟନ୍ତ୍ରଣ କରାଯାଇପାରେ। ରାସ୍ତାର ନିୟମ ପାଳନ ଏକ ସାମାଜିକ ଦାୟିତ୍ୱ ତଥା ବ୍ୟକ୍ତିଗତ ଦାୟିତ୍ୱ। ପ୍ରତ୍ୟେକ ନାଗରିକ ଏ କ୍ଷେତ୍ରରେ ସଚେତନ ହେବା ନିତାନ୍ତ ଆବଶ୍ୟକ। ଏଥିରେ ପ୍ରତ୍ୟେକ ନାଗରିକ ସମଭାବରେ ଅଂଶୀଦାର ହୋଇ ପାରିଲେ ହିଁ ରାସ୍ତା ଦୁର୍ଘଟଣା ସପ୍ତାହର ତାତ୍ପର୍ଯ୍ୟ ଉପଲବ୍ଧି କରାଯାଇପାରେ। ଏଠାରେ ସ୍ମରଣଯୋଗ୍ୟ ଯେ ଓଡ଼ିଶାରେ ଏହି ସଡ଼କ ସୁରକ୍ଷା ସପ୍ତାହ 2015 ମସିହା ଠାରୁ ନିରବଚ୍ଛିନ୍ନ ଭାବରେ ପାଳନ କରାଯାଇ ସଚେତନତାର ବାର୍ତ୍ତା ବିତରଣ କରାଯାଉଅଛି। ଜାତୀୟ ସ୍ତରରେ ଏହି ସଡ଼କ ସୁରକ୍ଷା ସପ୍ତାହ ଜାନୁଆରୀ ମାସ ତୃତୀୟ ସପ୍ତାହରେ ପାଳନ କରାଯାଇ ସଚେତନତାର ବାର୍ତ୍ତା ବିତରଣ କରାଯାଇଥାଏ। ଏହି କାର୍ଯ୍ୟକ୍ରମ 1989 ଖ୍ରୀଷ୍ଟାବ୍ଦରୁ ପାଳନ କରାଯିବା ଆରମ୍ଭ କରାଯାଇଥିଲା ଜାତୀୟ ସ୍ତରରେ। ବନ୍ଧୁଗଣ, Ministry of Road Transport and Highway ବା MORTH ପ୍ରତିବର୍ଷ ଏହି କାର୍ଯ୍ୟକ୍ରମକୁ ଭାରତ ସରକାରଙ୍କ ତରଫରୁ ପାଳନ କରି ସଚେତନତାର ବାର୍ତ୍ତାବହ ସାଜିଥାଏ। ତେଣୁ ଆସନ୍ତୁ, ଭାରତ ସରକାରଙ୍କର ଏହି ସୁରକ୍ଷା ଅଭିଯାନରେ ସକ୍ରିୟ ଅଂଶଗ୍ରହଣ କରି ବହୁମୂଲ୍ୟ ଜୀବନ ରକ୍ଷା କ୍ଷେତ୍ରରେ ଆମେ ବ୍ରତୀ ହେବା ଏବଂ ଏକ ଦୁର୍ଘଟଣା ମୁକ୍ତ ଭାରତ ଗଠନ ପାଇଁ ଶପଥ ନେବା। ବନ୍ଧୁଗଣ, ସଡ଼କ ଦୁର୍ଘଟଣାକୁ ନିୟନ୍ତ୍ରଣ କରିବା କ୍ଷେତ୍ରରେ ବିଶ୍ୱସ୍ତରରେ ଜାତିସଂଘ ବା ୟୁନାଇଟେଡ୍ ନେସନ୍ ଅର୍ଗାନାଇଜେସନ୍ ଅତୀବ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। UNO ସଡ଼କ ସୁରକ୍ଷା ପାଇଁ ଗ୍ରହଣ କରିଥିବା ବିଭିନ୍ନ ପଦକ୍ଷେପ ଗୁଡ଼ିକ ମଧ୍ୟରେ RSGPHD ବା Road Safety Global Public Health and Development ଘୋଷଣାନାମା ଅନ୍ୟତମ। ଏହି ଘୋଷଣାନାମା ମାଧ୍ୟମରେ ୟୁନାଇଟେଡ୍ ନେସନ୍ ଅର୍ଗାନାଇଜେସନ୍ ତାର ସଦସ୍ୟ ରାଷ୍ଟ୍ରମାନଙ୍କ ମଧ୍ୟରେ RSW ବା ରୋଡ୍ ସେଫ୍ଟି ୱିକ୍ ପାଳନ କରିବା ପାଇଁ ସଚେତନତା ସୃଷ୍ଟି କରିଥାଏ ଏବଂ ଏହାଦ୍ୱାରା ରାସ୍ତା ଦୁର୍ଘଟଣା ନିୟନ୍ତ୍ରଣ ହୋଇଥାଏ ଏବଂ ମୃତ୍ୟୁହାର ମଧ୍ୟ ହ୍ରାସ କରିବା ଦିଗରେ ଏହା ସାହାଯ୍ୟ କରିଥାଏ ଓ ପଦକ୍ଷେପ ଗ୍ରହଣ କରିଥାଏ। ବନ୍ଧୁଗଣ, ରାସ୍ତା ଦୁର୍ଘଟଣାକୁ ନିୟନ୍ତ୍ରଣ କରିବା ପାଇଁ 2011 ମସିହାରେ Decade of Action for Road Safety ବା DARS ଘୋଷଣାନାମା ଆନ୍ତର୍ଜାତିକ ସ୍ତରରେ ଚହଳ ସୃଷ୍ଟି କରିଥିଲା। ଏହି ଘୋଷଣାନାମାକୁ 2021 ମସିହାରେ ପୁନର୍ବାର ବୃଦ୍ଧି କରାଯାଇ 2030 ମସିହା ପର୍ଯ୍ୟନ୍ତ ଏହାର ଅବଧିକୁ ବଢ଼ାଯାଇଥିଲା। ୟୁନାଇଟେଡ୍ ନେସନ୍ ଅର୍ଗାନାଇଜେସନର ସଚେତନତା ମନ୍ତ୍ର ଅଧୁନା ସମଗ୍ର ବିଶ୍ୱରେ ରାସ୍ତା ଦୁର୍ଘଟଣାକୁ ନିୟନ୍ତ୍ରଣ କରିବା କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରି ମୃତ୍ୟୁହାରକୁ ଶତକଡ଼ା 50 ଭାଗ କମାଇ ପାରିଛି। ପୁନଶ୍ଚ ସାଧାରଣ ସଭା ବା ଜେନେରାଲ ଆସେମ୍ବଲିର ଅନୁମୋଦନ କ୍ରମେ ୟୁନାଇଟେଡ୍ ନେସନ୍ ଅର୍ଗାନାଇଜେସନ୍ ସଡ଼କ ଦୁର୍ଘଟଣାକୁ ହ୍ରାସ କରିବା ପାଇଁ କେତେକ ନିୟମ ପ୍ରଣୟନ କରି ସଦସ୍ୟ ରାଷ୍ଟ୍ରମାନଙ୍କୁ RSW ପାଳନ ପାଇଁ ଚାପ ପ୍ରୟୋଗ କରିଛି। ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍ ବା SDG 3.6 ଏବଂ SDG 11.2 ମାଧ୍ୟମରେ ସଡ଼କ ନିରାପତ୍ତାକୁ କ୍ରମାଗତ ତଦାରଖ କରାଯାଇ ଜାରି ରଖାଯାଇପାରିଛି। ଏହାଛଡ଼ା WHO ବା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ଉଦ୍ୟମ କ୍ରମେ ଆନ୍ତର୍ଜାତିକ ସଡ଼କ ନିରାପତ୍ତା ସପ୍ତାହ ପାଳନ କରାଯାଇ କ୍ୟାମ୍ପେଇନ୍, ଟେକ୍ନିକାଲ ଗାଇଡେନ୍ସ ଏବଂ ଆୱେରନେସ୍ ପ୍ରୋଗ୍ରାମ ମାଧ୍ୟମରେ ଆବଶ୍ୟକୀୟ ସରଞ୍ଜାମ ଯୋଗାଇ ଦିଆଯାଉଛି।
IRSW ବା ଇଣ୍ଟରନ୍ୟାସନାଲ ରୋଡ ସେଫ୍ଟି ୱିକ୍ ପାଳନ ମାଧ୍ୟମରେ ପ୍ରତ୍ୟେକ ସଦସ୍ୟ ରାଷ୍ଟ୍ର ନିଜ ନିଜର ରାଷ୍ଟ୍ରରେ ଜାତୀୟ ସଡ଼କ ସୁରକ୍ଷା ଦିବସ ବା ନ୍ୟାସନାଲ ରୋଡ ସେଫ୍ଟି ୱିକ୍ ପାଳନ କରି ଜନସାଧାରଣଙ୍କୁ ସଡ଼କ ସୁରକ୍ଷା ସମ୍ପର୍କରେ ସଚେତନ କରୁଛନ୍ତି। ତେଣୁ ଆସନ୍ତୁ, ଏହି ମହତ୍ କାର୍ଯ୍ୟକୁ ଆମେ ଜାତୀୟ ଦାୟିତ୍ୱ ଭାବରେ ଗ୍ରହଣ କରି ଏକ ଦୁର୍ଘଟଣା ମୁକ୍ତ ରାଷ୍ଟ୍ର ନିର୍ମାଣ କରିବା। ଧନ୍ୟବାଦ।